ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଖଣ୍ଡଳମଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭରୁ ରାସ୍ତାଗୃହ ନିର୍ମାଣ ବିଭାଗର ସଚିବଙ୍କ ସମୀକ୍ଷା। ମନ୍ଦିର ଚତୁଃପାର୍ଶ୍ୱ ଓ ଶିବଗଙ୍ଗା ପୁଷ୍କରଣୀ ଚତୁଃପାର୍ଶ୍ୱରେ ହେବ ସମ୍ପ୍ରସାରଣ। ଝଟକିବ ପୀଠ, ସୁନ୍ଦର ଦିଶିବ ଶିବଗଙ୍ଗା ପୁଷ୍କରିଣୀ। ଶିବ ପ୍ଲାଜା ଗାଡ଼ି ପାର୍କିଂ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ। ବାସ୍ତବ ରୂପ ନେଉଛି ବୈତରଣୀ ନଦୀର ତିନିତର ସେତୁ। ବଦଳିବ ଆଖଣ୍ଡଳମଣି ପୀଠର ରୂପରେଖ। ଯୋଡ଼ି ହେବ ସମସ୍ତ ରାସ୍ତା, ଆଉ ରହିବନି ଭରା ନଦୀରେ ଜଳଯାତ୍ରା। ପୀଠକୁ ସରସ ସୁନ୍ଦର ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟୟବରାଦ ହୋଇଛି କୋଟି କୋଟି ଟଙ୍କା। ମଣିବାବାଙ୍କ ମନ୍ଦିର ପରିସରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରୁ ଆସିଥିବାରୁ ନୂଆ ବର୍ଷରୁ ନୂଆ ରୂପରେ ଝଟକିବ ମନ୍ଦିର ପରିସର ଓ ମୁଖ୍ୟ ଦ୍ୱାର। କେତେ ବାଟ ଆଗେଇଛି ରୂପାନ୍ତରଣ କାର୍ଯ୍ୟ ଆଉ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭରୁ ପୀଠରେ ସମୀକ୍ଷା କରିଛନ୍ତି ରାଜ୍ୟ ରାସ୍ତାଗୃହ ନିର୍ମାଣ ବିଭାଗର ସଚିବ ବୀର ବିକ୍ରମ କୁମାର ଯାଦବ। ତାଙ୍କ ସହ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଭୂ ଅର୍ଜନ ଅଧିକାରୀ କାର୍ତ୍ତିକ ମଣ୍ଡଳ, ଉପଜିଲ୍ଲାପାଳ ମନୋଜ ପାତ୍ର, ମନ୍ଦିର ନିର୍ବାହୀ ଅଧିକାରୀ ବିଦ୍ୟାଧର ପଲାଇ, ବରିଷ୍ଠ ସେବାୟତ ଗଦାଧର ପାଢ଼ୀ, ଅରବିନ୍ଦ ପାଢ଼ୀ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ସନ୍ତୋଷ ପାଢ଼ୀ, ଜିଲ୍ଲା ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସଚିବ ଶ୍ରୀ ଯାଦବ ପୀଠର ପ୍ରବେଶ ପଥଠାରୁ ଆରମ୍ଭ କରି ଗାଡ଼ି ପାର୍କିଂ, ଶିବ ପ୍ଲାଜା ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ମନ୍ଦିର ଚତୁଃପାର୍ଶ୍ୱ ଓ ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହେବାକୁ ଥିବା ସମ୍ପ୍ରସାରଣ କିପରି ତ୍ୱରାନ୍ୱିତ ହେବ ବୁଲି ଦେଖିବା ସହ କାର୍ଯ୍ୟ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ଶିବଗଙ୍ଗା ପୁଷ୍କରିଣୀକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ଲାଇଟ୍ ଆଣ୍ଡ ସାଉଣ୍ଡ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠର ରୂପାନ୍ତରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 42 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ସେହିପରି ବର୍ଷ ବର୍ଷ ଧରି ବ୍ଲକ ହେଡକ୍ୱାର୍ଟରକୁ ଯିବା ସହ ଆଗନ୍ତୁକ ଭକ୍ତ ମଣିବାବାଙ୍କୁ ଦର୍ଶନ କରିବା ପାଇଁ ଯାତାୟାତରେ ବାଧକ ସାଜିଥିବା ବୈତରଣୀ ନଦୀର ତିନିତର ନିକଟରେ ଚାଲିଥିବା ସେତୁ କାର୍ଯ୍ୟର ସମୀକ୍ଷା କରିଥିଲେ ଶ୍ରୀ ଯାଦବ। ତିନିତର ସେତୁ କାର୍ଯ୍ୟ ଜୋରସୋରରେ ଚାଲିଥିବାରୁ ଉକ୍ତ କାର୍ଯ୍ୟ ବୁଲି ଦେଖିବା ସହ 2024 ମସିହା ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ଯାଦବ। ପରେ ଭଦ୍ରକ ସର୍କିଟ ହାଉସ୍ରେ ସମସ୍ତ ପ୍ରକଳ୍ପର ସମୀକ୍ଷା କରିଥିଲେ। ବିଶେଷ କରି ଆଖଣ୍ଡଳମଣି ପୀଠକୁ ସଂଯୋଗ କରୁଥିବା ଭଦ୍ରକ ଆରଡ଼ି ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଆଲୋଚନା କରିଥିଲେ। ଆରଡ଼ିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।